Was a young girl, ଯେତେବେଳେ ମୁଁ ଗୋଟେ ୟଙ୍ଗ ଗାର୍ଲ ଥିଲି, I lost my mother. ତ ଏଇଟା କିଏ କହୁଛନ୍ତି? Who said it? ନା grandmother said it to her granddaughter. ତ ଗ୍ରାଣ୍ଡ ମଦର ଏଠି ତାଙ୍କର ଗ୍ରାଣ୍ଡ ଡଟରକୁ କହୁଛନ୍ତି କି when I was young girl, ଯେତେବେଳେ ମୁଁ ଗୋଟେ ଛୋଟ ଝିଅ ବା ୟଙ୍ଗ ଗର୍ଲ ଥିଲି, I lost my mother, ମୁଁ ମୋର ମାଆଙ୍କୁ ହରାଇ ଦେଇଥିଲି। There was nobody to look after. To look after means care. ମୋତେ କୌଣସି ବି ତ ମୋର କେହି ବି ହେଲେ, ନୋ ବଡି ମିନ୍ସ କେହି ବି ହେଲେ ନଥିଲେ। To look after means to take care of me, ମୋର ଦେଖାଶୁଣା କରିବା ପାଇଁ, ମୋର ଯତ୍ନ ନେବା ପାଇଁ, ଆଣ୍ଡ ଗାଇଡ୍ ମି, ତ ମୋତେ ଦେଖାଶୁଣା କରିବା ପାଇଁ, ମୋର ଗାଇଡ୍ କରି ମୋତେ ଗାଇଡ୍ କରିବା ପାଇଁ। So there was nobody, ମୋର କେହି ବି ହେଲେ ନଥିଲେ। My father was a busy man, ମୋର ବାବା ସବୁ ମାନେ ଜଣେ ବିଜି ମ୍ୟାନ୍ ଥିଲେ, and got married again means he took second marriage. ତ ସେ ସେକେଣ୍ଡ ମ୍ୟାରେଜ୍ କରିନେଇଥିଲେ। ଇନ୍ those days, ସେଇ ସବୁ ଦିନ ଗୁଡ଼ିକରେ, people never considered education essential for girls. Considered means ବିଚାର କରିବା। ଲୋକମାନେ ଯେ ଗର୍ଲସ ମାନଙ୍କର ଏଜୁକେସନ୍ ଏସେନ୍ସିଆଲ ମିନ୍ସ ଦରକାର, ଏଇ ଜିନିଷକୁ କନସିଡର କରୁନଥିଲେ। Means women education was ignore. Women ଏଜୁକେସନ୍କୁ ignore କରାଯାଉଥିଲା। So I never went to school. ସେଥିପାଇଁ ମୁଁ ସ୍କୁଲ ଗଲି ନାହିଁ। I got married very young. ମୋର ୟଙ୍ଗ ଏଜ୍ରେ ମୁଁ ମ୍ୟାରେଜ୍ କରିଗଲି ବା ବିବାହ କରିନେଲି, and had children. ମୋର ପିଲାମାନେ, ମୋର କିଛି ପିଲା ଛୁଆ ବି ହେଇଗଲେ। I became very busy. ତ ମୁଁ ସେମାନଙ୍କ ସହିତ ବିଜି ହେଇଗଲି, ମାନେ ମୋ ଡେ ଟୁ ଡେ ଲାଇଫ୍ରେ, ମୋ କଞ୍ଜୁଗାଲ ଲାଇଫ୍ରେ, ମୋ ଫ୍ୟାମିଲି ଲାଇଫ୍ରେ ଆଇ କ'ଣ ହେଇଗଲି? I became very busy. ମୁଁ ବ୍ୟସ୍ତ ରହିଗଲି ସେମାନଙ୍କ ସହିତ। Later I had grandchildren and always felt so much happiness in cooking and feeding all of you. Later, ପର ସମୟରେ, I had grandchildren. ଏବେ ମୋର ଚିଲଡ୍ରେନ୍ ଥିଲେ, କିନ୍ତୁ ମୋର ଏବେ କ'ଣ ହେଇଗଲେ ନା ନାତି ନାତୁଣୀ। ଗ୍ରାଣ୍ଡ ଚିଲଡ୍ରେନ୍ ମିନ୍ସ ନାତି ନାତୁଣୀ ଆସିଲେ, and always felt so much happiness, ଏବଂ ମୋତେ ବହୁତ ଖୁସି ଦେଲେ ବା ମୁଁ ବହୁତ ଖୁସି ଥିଲି ଗ୍ରାଣ୍ଡ ମଦର ଭାବେ, in cooking and feeding all of you. ତ ତୁମମାନଙ୍କ ପାଇଁ କୁକିଂ କରିବା, ତୁମମାନଙ୍କୁ ଫିଡ଼ିଂ ମାନେ ଖୁଆଇବା, ତ ସେଇଟା ମୋର ଖୁସି ଥିଲା। At times I used to regret. Regret means repent. ତ ସେଇ ସବୁ ଦିନରେ ମୁଁ ଦୁଃଖ କରୁଥିଲି, ଅନୁତାପ କରୁଥିଲି, not going to school, କାହିଁକି ମୁଁ ସ୍କୁଲ ଗଲି ନାହିଁ। So I made sure that my children and grandchildren studied well. ତ ସେଇ ଦିନଠାରେ ଯେହେତୁ I M କ'ଣ ଇଲିଟରେଟ୍, ତ ମୁଁ ଡିସାଇଡ଼୍ କଲି କି I make my children literate, means ମୁଁ ତାଙ୍କୁ ପାଠ ପଢ଼ା ପାଇଁ ସ୍କୁଲକୁ ପଠାଇଲି ବା ସେମାନଙ୍କୁ ଭଲ ପାଠ ଦେଲି। I could not understand why my 62-year-old grandmother was telling me, a 12-year-old, the story of her life. I could not understand, ମୁଁ ବୁଝିପାରୁନଥିଲି, why my 62-year-old grandmother, କାହିଁକି ମୋର 62 aged grandmother was telling me, ମୋତେ ଏସବୁ ବିଷୟରେ କହୁଛି। କେଉଁ ବିଷୟରେ ନା a 12-year-old the story of her life. ତ ଯେତେବେଳେ ତାକୁ 12 ଇୟର୍ସ ଓଲ୍ଡ ହେଇଥିଲା, ତ ତା ଲାଇଫ୍ର ଏ ଷ୍ଟୋରିକୁ ମୋତେ କାହିଁକି କହୁଛି, ମୁଁ ଜାଣିପାରୁନଥିଲି। In the middle of the night means ସେଇ ମାନେ ମଝି ରାତ୍ରିରେ ସେ ମୋତେ କାହିଁକି ଏ କଥା କହୁଥିଲା, ମୁଁ ବୁଝିପାରୁନଥିଲି। So students, my great request, whenever you study literature, if you cannot understand the meaning of the sentence, you just break this sentence means into parts. ତୁମେ ତାକୁ ସେ ସେଣ୍ଟେନ୍ସଟାକୁ କିଛି ପାର୍ଟରେ ଡିଭାଇଡ୍ କରିଦିଅ, ତ ସର୍ଟ ସର୍ଟ ଫ୍ରେଜ୍ କରିକି ଇଣ୍ଟରପ୍ରିଟ୍ ମାନେ ମିନିଂ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଟ୍ରାଏ କର। But I knew, ମୁଁ ଜାଣିଥିଲି, I loved her immensely. ମୁଁ ତାଙ୍କୁ ଇମେନ୍ସଲି ମିନ୍ସ ଏକ୍ସଟ୍ରିମଲି, ମୁଁ ତାକୁ ବହୁତ ଭଲ ପାଉଥିଲି, and there had to be reason why she was talking to me. ଏବଂ ତାର ବି ଗୋଟେ ରିଜନ୍ ଥିଲା କି ସେ ମୋତେ ଏକଥା କାହିଁକି ସବୁ କହୁଛି। I looked at her face. ମୁଁ ତାର ଫେସ୍କୁ ଦେଖିଲି। It was unhappy and her eyes were filled with tears. It was unhappy means she was unhappy. ସିଏ ବହୁତ ଦୁଃଖ ଦେଖାଯାଉଥିଲା, ମାନେ ତାର ଫେସ୍ରେ ହାପିନେସ୍ ନଥିଲା। Her eyes were filled with tears. ତାର ଆଖି ଗୁଡ଼ିକ ଯେମିତି ଲୁହରେ ପରିପୂର୍ଣ୍ଣ ହେଇଥିଲା। She was a good looking lady who was always smiling. ତ ସିଏ ଗୋଟେ ଗୁଡ୍ ଲୁକିଂ ଲେଡି ଥିଲା, ଯିଏକି ଅଲୱେଜ୍ ସ୍ମାଇଲିଂ, ସବୁବେଳେ ହସୁଥିଲା। Even today I can not forget the worried expression on her face. ଆଜି ମଧ୍ୟ ତାର ସେଇ ଯେଉଁ ଅନହ୍ୟାପିନେସ୍ ଫେସ୍, ତାର ଯେଉଁ ସେଇ ଓରିଡ୍ ଫେସ୍ ମୁଁ ଭୁଲି ପାରୁନଥିଲି। I leaned forward and held her hand. ମୁଁ ଟିକେ ଆଗକୁ ବସି ପଡ଼ିଲି, ଆଣ୍ଡ ହେଲ୍ଡ ହର୍ ହ୍ୟାଣ୍ଡ, ଏବଂ ତା ହାତକୁ ଧରିଲି। "Ava, don't cry." କାନ୍ଦ ନାହିଁ। What is the matter? କ'ଣ ହେଇଛି? Can I help you in any way? ମୁଁ କ'ଣ ତୁମକୁ ହେଲ୍ପ କରିପାରେ କି? Yes, I need your help. You know, when you were away, Karmavir came as usual. ଦେଖ, yes means who said? ନା ଗ୍ରାଣ୍ଡ ମଦର ସେଡ୍। ହଁ, I need your help, ମୋତେ ତୋର ହେଲ୍ପ ଦରକାର। You know, ତୁମେ ଜାଣ, when you were happy, ତମେ ଯେତେବେଳେ ଦୂରରେ ଥିଲ, ମିନ୍ସ ୱେଡ଼ିଂରେ ଥିଲ, ମାନେ ନେବରିଂ ଭିଲେଜରେ ଥିଲ, ନେବର ଭିଲେଜରେ ଥିଲ, Karmavir came as usual. Karmavir means it's the magazine name. ତ କର୍ମବୀର ଏଭ୍ରିଡେ ଆସୁଥିଲା। I open the magazine. ମୁଁ ମାଗାଜିନ୍କୁ ଓପନ୍ କରୁଥିଲି, ମିନ୍ସ ଖୋଲୁଥିଲି। I saw the picture that accompanies the story of Kashi Jatri. ତ ସେଥିରେ ଯେଉଁ ପିକ୍ଚର୍ସ ଥିଲା, ମୁଁ ତାକୁ ସବୁ ଦେଖୁଥିଲି। That accompanies the story of Kashi Jatri, ଯାହା ଆଣ୍ଡ ସେ କାଶୀ ଯାତ୍ରୀ ଷ୍ଟୋରିର ତାର ପିକ୍ଚର ଗୁଡ଼ିକ ଯେଉଁ ଗୁଡ଼ିକ ଥିଲା, ମୁଁ ତାକୁ ସବୁ ଦେଖୁଥିଲି। And I could not understand anything. କିନ୍ତୁ ମୁଁ କିଛି ବୁଝିପାରୁନଥିଲି। That was written. ସେଥିରେ କ'ଣ ରାଇଟିଂ ଅଛି, ମୁଁ କିଛି ବୁଝିପାରୁନଥିଲି। Many times I rubbed my hands over the pages. Rubs means ଘଷୁଥିଲି। ମୁଁ ମୋର ଫିଙ୍ଗର୍ସକୁ ବା ମୋର ହ୍ୟାଣ୍ଡସକୁ ସେଇ ପେଜ୍ ଉପରେ ଘଷୁଥିଲି। Wishing they could understand what is written. Wish କରୁଥିଲି ମୁଁ ବୁଝିଯାଆନ୍ତି କି ଯାହା ସବୁ ଲେଖାଯାଇଛି। But I knew, ମୁଁ ଜାଣିଥିଲି କି it was not possible. ଏହା ଅସମ୍ଭବ ମୋ ପାଇଁ। If only I was educated enough. ଯଦି ମୁଁ ଏଜୁକେଟେଡ୍ ହେଇଥାନ୍ତି। I waited eagerly for you to return. If only I was educated. ତ ଏଇଟା ହେଇଥାନ୍ତା କେତେବେଳେ? ଯଦି ମୁଁ ଏଜୁକେଟେଡ୍ ହେଇଥାନ୍ତି। ପୁଣି କହୁଛି, I waited eagerly for you to return. ମୁଁ ତୋର ରିଟର୍ନକୁ ବହୁତ ଏକ୍ସାଇଟେଡ୍ର ସହିତ, ବହୁତ ଇଗରଲି ମୁଁ ତୋତେ ୱେଟ୍ କରିଥିଲି, ମାନେ ଅପେକ୍ଷା କରିଥିଲି ତୋର ରିଟର୍ନକୁ। I felt you would come early. ମୁଁ ଜାଣିଥିଲି କି ତୁମେ ବହୁତ ଶୀଘ୍ର ରିଟର୍ନ କରିଆସିବ। And read for means ତୁମେ ମୋତେ ସେ ନୋଭେଲକୁ ରିଡ଼ିଂ କରିକି ଶୁଣେଇବ। I even thought of going to the village. ମୁଁ ଏମିତିକି ଭାବିଛି କି ସେ ଭିଲେଜକୁ ଯିବି, ମାନେ ତୋତେ ଦେଖା କରିବା ପାଇଁ ଯିବି। And asking you to read for me. ଏବଂ ତୋତେ କହିବି କି ତ ସେ ରିଡ଼ିଂ, ସେ ନୋଭେଲ ମୋ ପାଇଁ ରିଡ଼ିଂ କରିବା ପାଇଁ। I could have asked somebody in this village, but I was too embarrassed to do so. ମୁଁ ଏଇ ଭିଲେଜର ଅନ୍ୟମାନଙ୍କୁ ପଚାରିଛି, but I was too embarrassed to do so. କିନ୍ତୁ ଏମିତି କରିବା ପାଇଁ ମୋତେ ଟିକେ ସଙ୍କୋଚ ଫିଲ୍ ହେଉଥିଲା। ଏମ୍ବାରେସ୍ ମାନେ ସଙ୍କୋଚ ଫିଲ୍ କରୁଥିଲା। I felt very depended. ମୋତେ ଯେମିତି ଫିଲ୍ ହେଉଥିଲା କି ମୁଁ ବହୁତ ଡିପେଣ୍ଡେଡ୍ ମିନ୍ସ ନିର୍ଭରଶୀଳ, ଆଣ୍ଡ ହେଲ୍ପଲେସ୍, ଏବଂ ମାନେ ମୋତେ ମୋର ଯେମିତି କୌଣସି ଲୋକ ମୋତେ, there is nobody to help me, ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ତ ତାକୁ କୁହାଯାଏ helpless. We were well off. ଆମ୍ଭେମାନେ ବହୁତ ଭଲରେ ଥିଲୁ। But what use is money? ତ ମନିର କ'ଣ ଦରକାର? When I can not be independent. ତ ସିଏ ଏଠି କହୁଛନ୍ତି, ଗ୍ରାଣ୍ଡ ମଦର କହୁଛନ୍ତି କି we are well off, ଆମେ ସମସ୍ତେ ତ, ମିନ୍ସ ମୁଁ ତ ବହୁତ ଖୁସିରେ ଅଛି, ଆମେ ସମସ୍ତେ ବହୁତ ଖୁସିରେ ଅଛି। But what use is money? କିନ୍ତୁ ମନିର ଆବଶ୍ୟକତା କ'ଣ? When I can not be independent. ତ ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରୁନି, means I feel helpless, ତ ସେଠି ମନି ଥାଇକି ଲାଭ କ'ଣ? I did not know what to answer. ମୋତେ ଜଣା ନଥିଲା କ'ଣ ଆନ୍ସର ଦେବି। Abba continued, means I did not know what to answer means who said? ନା granddaughter said. I have decided I want to learn the Kannada alphabet from tomorrow onwards. ତ ଏଠି ଗ୍ରାଣ୍ଡମଦର କହୁଛନ୍ତି କି I have decided, ସେଇଦିନ ଠାରୁ ମୁଁ ସ୍ଥିର କଲି କି I want to learn the Kannada alphabet, Kannada alphabet ମୁଁ ଶିଖିବି, from tomorrow, କାଲି, ଆସନ୍ତାକାଲି ଠାରୁ। I will work very hard. ମୁଁ ବହୁତ କଠିନ ପରିଶ୍ରମ କରିବି। I will keep Saraswati Puja day during Dussehra as the deadline. ମୁଁ ସରସ୍ୱତୀ ପୂଜାରୁ ଦଶହରା ଭିତରେ ଗୋଟେ ଡେଡଲାଇନ୍ ରଖିବି and I will complete the alphabet. ମୁଁ ତାରି ଭିତରେ ଆଲଫାବେଟ୍ଟାକୁ କମ୍ପ୍ଲିଟ୍ କରିବି। That day I should be able to read a novel on my own. ତ ସେଇ ଦିନଠାରୁ ମୁଁ ନିଜେ ନିଜେ ନୋଭେଲ ପଢ଼ିବା ଏବୁଲ୍ ହେଇଯିବି, ମାନେ ମୁଁ ନିଜେ ନିଜେ ନୋଭେଲ ରିଡ଼ିଂ କରିପାରିବି। I want to be independent. ତ ଏଠି ଗ୍ରାଣ୍ଡ ମଦର କହୁଛନ୍ତି, I want to be independent. ମୁଁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହେଁ। I saw the determination on her face. ମୁଁ ତାର ଫେସ୍ରେ ଏଇ ଡିଟର୍ମିନେସନ୍, ଏଇ ଯେଉଁ ସଂକଳ୍ପବୋଧଟାକୁ ଦେଖୁଥିଲି। Yet I laughed her. ଫିର୍ ବି ମୋତେ ହସ ଲାଗୁଥିଲା। କାହିଁକି ହସ ଲାଗୁଥିଲା ନା being the age of 62, so she wanted to know or she wanted to learn alphabet. ଏଇ ଏଜ୍ରେ ସେ ପଢ଼ିବା ପାଇଁ ଚାହୁଁଛି, ତ ଏଇ କଥାଟା ମୋତେ ମାନେ କ'ଣ ମେଡ୍ ମି ଲାଫିଂ, ମୋତେ ହସ ଲାଗୁଥିଲା। Abba, at this age of 62 you want to learn the alphabet? ମୁଁ ଆବାକୁ ପଚାରିଲି, ତ ତମର ଏଇ ଏଜ୍ରେ, ମିନ୍ସ 62 ଇୟର୍ସ ଓଲ୍ଡରେ ତମେ ଚାହୁଁଛ ଆଲଫାବେଟ୍ ଶିଖିବା ପାଇଁ? All your hair is grey. ତମର ତ ସବୁଯାକ ହେୟାର ଗ୍ରେ ହେଇଗଲାଣି। Your hands are wrinkled. ତମର ହ୍ୟାଣ୍ଡଟା କ'ଣ ହେଇଗଲା? ରିଙ୍କିଲ୍ ହେଇଗଲାଣି, ମାନେ ଲୋଚା କୋଚା ହେଇଗଲାଣି ସେ ଯେଉଁ ସ୍କିନ୍ଟା। You wear spectacles. ତମେ ତ ବର୍ତ୍ତମାନ ସ୍ପେକ୍ଟାକିଲ୍ ୟୁଜ୍ କରୁଛ। You work so much in the kitchen. ତମେ ତ କିଚେନ୍ରେ ବହୁତ ସାରା କାମ କରୁଛ। Childishly I made fun of the old lady. ତ ଚାଇଲ୍ଡିଶଲି ମିନ୍ସ ପିଲାଳିଆ ଭାବରେ ମୁଁ ତାଙ୍କର ମଜାକ ଉଠେଇଲି। But she just smiled. କିନ୍ତୁ ସେ ଟିକେ ହସିଦେଲେ। For a good cause, if you are determined. ଏଠି ଦେଇଛି, ଯଦି କୌଣସି ଗୋଟେ କଜ୍ ପାଇଁ ତୁମେ ଯଦି ଥରେ ଡିଟରମିନ୍ଡ ହେଇଗଲ, ମାନେ ସଂକଳ୍ପବଦ୍ଧ ହେଇଗଲ, you can overcome any obstacle. ତ ତମେ ଯଦି କୌଣସି ଗୋଲ୍ ପାଇଁ, means to fulfill any objective or any goals, if you are determined, ତମେ ଯଦି ସଂକଳ୍ପବଦ୍ଧ ହେଇଗଲ, ତ କ'ଣ ହେବ ନା you can overcome any obstacle. ତମେ ଯେତେ ଅବଷ୍ଟାକଲ୍ ଆସୁନା କାହିଁକି, ତାକୁ ଓଭରକମ୍ କରିଯିବ। I will work harder than anybody. ମୁଁ ଅନ୍ୟମାନଙ୍କ ଠାରୁ ବହୁତ ହାର୍ଡ଼ୱାର୍କ କରୁଥିଲି। But I will do it. କିନ୍ତୁ ମୁଁ ଏଇଟା ପାରିଲି ମଧ୍ୟ। For learning there is no age bar. କାହିଁକି ନା ପଢ଼ିବା ପାଇଁ, ଶିଖିବା ପାଇଁ ନୋ ଏଜ୍ ବାର, ଏଜ୍ ଆମ ପାଇଁ କ'ଣ ହୁଏ ନାହିଁ? ବ୍ୟାରିୟର ହୁଏ ନାହିଁ। The next day onward, ସେହି ଦିନ ପରଠାରୁ, ପରଦିନ ପରଠାରୁ I started my tuition. ମୁଁ ମୋର ଟ୍ୟୁସନ୍ ଷ୍ଟାର୍ଟ କରିନେଲି। Abba was a wonderful student. ତ ଆବା ମୋର ସବୁଠାରୁ ୱାଣ୍ଡରଫୁଲ୍ ଷ୍ଟୁଡେଣ୍ଟ ଥିଲେ। The amount of homework she did was amazing. ତ ତାଙ୍କୁ ଯେତେକ ହୋମୱାର୍କ ଦିଆଯାଉଥିଲା, ତାଙ୍କର ହୋମୱାର୍କଟା ମାନେ କମ୍ପ୍ଲିସନ୍ଟା ବହୁତ ଆମାଜିଂ ଥିଲା। She would read, repeat, write and recite. ସେ ରିଡ଼ିଂ କରୁଥିଲା, ତାକୁ ରିପିଟ୍ କରୁଥିଲେ, ରାଇଟିଂ କରୁଥିଲେ ଆଣ୍ଡ ରିସାଇଟ୍। ରିସାଇଟ୍ ମିନ୍ସ ତାକୁ ବାର ବାର ଆବୃତ୍ତି କରୁଥିଲେ। I was her only teacher. ମୁଁ ତାଙ୍କର ଏକମାତ୍ର ଟିଚର ଥିଲି। And she was my first student. ଏବଂ ଆବା ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲେ। Little did I know, ମୁଁ ଯେତିକି ବି ଟିକେ ଜାଣିଥିଲି, then that one day I would become a teacher. ମୁଁ ସେଇଦିନ ତାଙ୍କ ପାଇଁ ଟିଚର ବନି ଯାଇଥିଲି। ମାନେ ଏଇ ସେ କହିବା ପାଇଁ ଚାହୁଁଛନ୍ତି କି ମୋର ଏଇ ଲିଟିଲ୍ ଜ୍ଞାନରେ ବା ଲିଟିଲ୍ ନଲେଜରେ ତ ମୁଁ ଗୋଟେ I became a teacher. ମୁଁ ଜଣେ ଟିଚର ହେଇଯାଇଥିଲି ବା ମୋ ଆବାର ଟିଚର ହେଇଯାଇଥିଲି। Then one day, little did I know then that one day I would become a teacher in computer science and teach hundreds of students. ସେ ପୁଣି ବି କହୁଛନ୍ତି କ'ଣ ନା I would become a teacher. ମୁଁ ଦିନେ କ'ଣ ହେବି ନା ଗୋଟେ ଟିଚର ହେଇଯିବି, computer science teacher, and teach hundred of students, ଏବଂ ହଣ୍ଡ୍ରେଡ୍ ଅଫ୍ ଷ୍ଟୁଡେଣ୍ଟସକୁ ଟିଚିଂ କରିବି। The Dasara festival came as usual. Dussehra festival ଆସିଲା। Secretly I bought Kashi Jatri, which had been published as a novel by that time. ଏବଂ ସିକ୍ରେଟଲି ମାନେ ଗ୍ରାଣ୍ଡମଦରଙ୍କୁ ନ ଜଣେଇକି ମୁଁ ସିକ୍ରେଟଲି ଗୋଟେ କାଶୀ ଯାତ୍ରୀ ଏ ନୋବେଲଟିକୁ କିଣି ଆଣିଲି। My grandmother called to the puja place. Grandmother ମୋତେ ସେ ପୂଜା ପ୍ଲେସ୍କୁ ଡାକିଲା and made me sit down on a stool. ଏବଂ ଗୋଟେ ଷ୍ଟୁଲ୍ ଉପରେ ମୋତେ ବସେଇ ଦେଲେ। She gave me a gift of frock material. ସେ ମୋତେ ଗୁରୁ ଦକ୍ଷିଣା ସ୍ୱରୂପ ଗୋଟେ ଫ୍ରକ୍ ମେଟେରିଆଲ୍ସ ଦେଲେ। Then she did something unusual. ତ ତାପରେ ସେ କିଛି ଅନୟୁଜୁଆଲ୍ ଆକ୍ଟିଭିଟିସ୍ କଲେ। She bent down, ସେ ଟିକେ ନଇଁ ପଡ଼ିଲେ, and touched my feet. ମୋ ପାଦକୁ ଛୁଇଁଲେ, ମାନେ ମୋତେ ସେ ପ୍ରଣାମ କଲେ। କିଏ ସେ ନା grandmother touched her granddaughter's feet. I was surprised and taken aback. Taken aback means surprised by something unexpected. କିଛି ଜିନିଷ ଆମେ ଆଶା କରୁନଥା, ଯେତେବେଳେ ସେ ହଠାତ୍ ହାପେନ୍ କରିଯାଏ, ତ ସେତେବେଳେ ଆମେ ଯେଉଁ ସରପ୍ରାଇଜ୍ ହେଇଯାଉ, ତାକୁ କୁହନ୍ତି taken aback. I was surprised, ମୁଁ ସରପ୍ରାଇଜ୍ ହେଇଗଲି, and taken aback. Elders never touch the feet of youngsters. ତ ମୁଁ କ'ଣ ଜାଣିଥିଲି ନା ଏଲ୍ଡର୍ସ ମାନେ କେବେ ବି ହେଲେ ୟଙ୍ଗ ମାନଙ୍କର ବା ୟଙ୍ଗଷ୍ଟର୍ସ ମାନଙ୍କର ଫିଟ୍କୁ ଟଚ୍ କରିବା ଉଚିତ ନୁହେଁ। We have always touched the feet of God. କାହିଁକି ନା ଆମେମାନେ ସବୁବେଳେ ଗଡ଼ଙ୍କର ଫିଟ୍ ଛୁଇଁବା ଦରକାର। ଏଲ୍ଡର୍ସ ଆଣ୍ଡ ଟିଚର, ଆମେମାନେ ସବୁବେଳେ ଗଡ୍, ଏଲ୍ଡର୍ସ ଆଣ୍ଡ ଟିଚରଙ୍କର ଫିଟ୍କୁ ଛୁଇଁବା ଦରକାର। We consider that as a mark of respect. ତ ଏଇ ଯେଉଁ ପ୍ରଣାମ କରୁ ଆମେ ପାଦ ଛୁଇଁକି, ଏଇଟା ଆମ ହିନ୍ଦୁ ଶାସ୍ତ୍ରରେ କ'ଣ ନା it's a mark of respect, ସମ୍ମାନର ଗୋଟିଏ mark. It is a great tradition, but today the reverse. ଏଇଟା ଆମର ଗୋଟେ ଗ୍ରେଟ୍ ଟ୍ରାଡିସନ୍ କି the student touch the teachers or God's feet. କିନ୍ତୁ ଏଇ ଯେଉଁ ଟ୍ରାଡିସନ୍ଟା ଥିଲା, ହଠାତ୍ ଆଜି ରିଭର୍ସ। ରିଭର୍ସ ମାନେ କ'ଣ? ଓଲଟି ପଡ଼ିଛି, ଓଭରଟର୍ନ ହେଇଯାଇଛି। Had happened. It was not correct. ମାନେ ଓଭରଟର୍ନ କ'ଣ କରିଗଲା ନା ଆମେମାନେ ଜାଣିଛୁ କି we touch the feet of the elders, the God and our teachers. କିନ୍ତୁ ଆଜି କ'ଣ କରୁଛି ନା the elders touch the feet of youngsters. ମାନେ ଏଲ୍ଡର ପର୍ସନ୍ ସେ ୟଙ୍ଗ ପର୍ସନଙ୍କର ପାଦ ଛୁଇଁଲେ। ତ ଏଇ ଜିନିଷଟାକୁ କ'ଣ କୁହାଯାଏ? ରିଭର୍ସ। She said, ସେ କହିଲେ, she means the grandmother. The grandmother said, "I am touching the feet of a teacher." ସେ କହିଲେ କି ମୁଁ ଜଣେ ଟିଚରଙ୍କର ପାଦକୁ ଛୁଇଁଛି, not my granddaughter. ତ ସିଏ ମୋର ଗ୍ରାଣ୍ଡ ଡଟର ନୁହନ୍ତି, ସିଏ ହେଉଛନ୍ତି କିଏ ନା ମୋ ଟିଚର। ଭାବିପାରୁଛ ଏଠି କିଏ କାହାକୁ କହୁଛନ୍ତି ନା grandmother said to the granddaughter କି "I never touch your feet. I touch the feet of my teacher." ମୁଁ ତୋର ପାଦ ଛୁଁ ନାହିଁ, ମୁଁ ମୋର ଟିଚରଙ୍କର ପାଦ ଛୁଉଁଛି। A teacher who taught me so well. ତ ସିଏ ଏମିତି ଜଣେ ଟିଚର, ମାନେ ଏଠି ଗ୍ରାଣ୍ଡ ମଦର କହୁଛନ୍ତି କି ତମେ ମୋର ଗୋଟେ ଏମିତି ଜଣେ teacher with so much affection, ଯିଏକି ମୋତେ ଟିଚ୍ କରେଇଛନ୍ତି, ପାଠ ପଢ଼େଇଛନ୍ତି ବହୁତ ସ୍ନେହରେ, ୱିଥ୍ ଏ ଆଫେକ୍ସନେଟ୍ ୱେରେ, that I can read any novel confidently. ଯେମିତିକି ମୁଁ ଯେକୌଣସି ନୋବେଲ ଆସୁ, ତାକୁ କନଫିଡେଣ୍ଟଲି ରିଡ଼ିଂ କରିପାରୁଛି, in such a short period, ମାନେ ଏଇ ଅଳ୍ପ ସମୟ ମଧ୍ୟରେ। Now I am independent. ବର୍ତ୍ତମାନ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛି। It is my duty to respect a teacher. ତ ମୋର ଏବେ ଡ୍ୟୁଟି ହେଉଛି, ମୋର ଏବେ ରେସ୍ପନ୍ସିବଲ୍ ହେଉଛି କ'ଣ ନା to show the respect of a teacher. ମୁଁ ମୋର ଟିଚରକୁ ରେସ୍ପେକ୍ଟ ଶୋ କରିବି। Is it not written in our scripture? ଏଇଟା କ'ଣ ଆମ ସ୍କ୍ରିପ୍ଚରରେ ରାଇଟିଂସ୍ ନାହିଁ, that a teacher should be respected irrespective of the gender and age? ତ ଜଣେ ଟିଚର, ତାର ଜେଣ୍ଡର ଆଣ୍ଡ ଏଜ୍ ନିର୍ବିଶେଷରେ ଆମେ ତାଙ୍କର ପାଦ ଛୁଇଁବା, ଏଇଟା କ'ଣ ଆମ ସ୍କ୍ରିପ୍ଚର ରାଇଟିଂ ନାହିଁ କି? କିଏ କହୁଛନ୍ତି ନା the grandmother said to the granddaughter. I did return her namaskar. ତାପରେ ମୁଁ ତାଙ୍କୁ ରିଟର୍ଣ୍ଣରେ ନମସ୍କାର କଲି, to her by touching her feet, ତାଙ୍କ ପାଦକୁ ଛୁଇଁକି। ଏବେ କିଏ କହୁଛନ୍ତି ନା the granddaughter gave return pranam to her Grandmother. ତାର ଗ୍ରାଣ୍ଡ ମଦରକୁ ସିଏ ରିଟର୍ନ ପ୍ରଣାମ କରୁଛି। Gave my gift to my first student. ଏବଂ ମୁଁ ଯେଉଁ ଗିଫ୍ଟଟା କିଣିଥିଲି, ମାନେ ଯେଉଁ ନୋବେଲଟା କିଣିଥିଲି କାଶୀ ଯାତ୍ରୀ, ମୁଁ ସେଇଟା ମୋ ମାଆଙ୍କୁ ଦେଲି। She opened it and read immediately the title Kashi Jatri. ସେ ତାକୁ ଓପନ୍ କଲା ଆଉ ଇମିଡ଼ିଏଟଲି ରିଡ଼ିଂ କଲା କି its name is Kashi Jatri by Tribeni. କ'ଣ ରିଡ଼ିଂ କରୁଛନ୍ତି ନା କାଶୀ ଯାତ୍ରୀ ବାଇ ତ୍ରିବେଣୀ, ମାନେ ଟାଇଟେଲଟା ଥିଲା। ଦ ପବ୍ଲିସର୍ସ ନେମ୍, ଏବଂ ପବ୍ଲିସର ନେମ୍ କ'ଣ? ପବ୍ଲିସରଙ୍କ name. Publisher means the person who publish the book, mean who write the books, ବୁଝିଲା? I knew then that my student had passed with flying colours. ମୁଁ ଏବେ ଜାଣିଲି କି ମୋ ଷ୍ଟୁଡେଣ୍ଟ ଯେମିତିକି ପାସ୍ କରିଯାଇଛି with flying colours. With flying colours means to succeeds at any something, particularly in any exams or test. ଯେତେବେଳେ ଆମକୁ କିଛି ଟାସ୍କ ଦିଆଯାଇଥାଏ, ଗୋଟେ ଟେଷ୍ଟ ହଉ କି ଏକ୍ଜାମ୍ ହଉ, ଯେତେବେଳେ ଆମେ ସକ୍ସେସ୍ କରିଯାଉ, ତାକୁ କ'ଣ କୁହନ୍ତି? Flying colours. I knew then that my student had passed with flying colours. ମୁଁ ଏବେ ଜାଣିପାରିଲି କି ମୋର ଷ୍ଟୁଡେଣ୍ଟସ୍ ଯେମିତିକି ପ୍ରତିଟି ଏକ୍ଜାମ୍, ପ୍ରତିଟି ଟେଷ୍ଟକୁ ପାସ୍ କରିଛି। So students, what we understood from this chapter or what the lesson that we got from the lesson, got from the chapter? ଏଇ ଚାପ୍ଟରରୁ ଆମେ କ'ଣ ଶିଖିବା ପାଇଁ ପାଇଲେ? ନାଇଁ, ଆମେ ଏଇଟା ହିଁ ଜାଣିଲେ କି କ'ଣ, if we have a strong desire, an ardent desire, we can overcome all the obstacles. ଯଦି ଆମେ ଆମ ଡିଟରମିନେସନରେ ଯଦି ଆମେ ଷ୍ଟ୍ରଙ୍ଗ ଥିବା, ଯଦି ଆମର ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ଥିବ, ତ ଯେତେ ସାରା ପ୍ରୋବ୍ଲେମ୍ ଆସୁ, we can overcome it. ଆମେ ସବୁ ଜିନିଷକୁ ଓଭରକମ୍ କରିପାରିବା।